ରାଜ୍ୟକୁ ପୁଣି ଲେଉଟିଲା ଶୀତ ଲହରୀ। 7 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ି ତାପମାତ୍ରା। ଆଜି 13 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି। ଫେବୃଆରୀ 1ରୁ କରିପାରିବେ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିର ଖୋଲିବା ନେଇ ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ଏଣିକି କଡ଼ାକଡ଼ି ଭାବେ ପାଳନ ହେବ ଟ୍ରାଫିକ୍ ନିୟମ ଓ ହେଲମେଟ୍ ଚେକିଂ, ସତର୍କ କରିଲା ରାଜ୍ୟ ପରିବହନ ବିଭାଗ। କରୋନା ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ସମେତ 5 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଜି କରିବେ ଆଲୋଚନା। ହନୁମାନ ପଇସା ପରେ ଏବେ କଳା ହଳଦୀ ପାଇଁ ଗଞ୍ଜାମରେ ଦଲାଲ ସକ୍ରିୟ। ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଆବାସ ଯୋଜନାରେ ଘର କାମ ସାରିନଥିବାରୁ ମିଳିଲା ଦଣ୍ଡ। 20 ପରିବାରକୁ ପିଡିଏସ୍ ଚାଉଳ ବନ୍ଦ କଲା ନୂଆପଡ଼ା ଜିଲ୍ଲା ପ୍ରଶାସନ। ଚନ୍ଦ୍ରଭାଗାରେ ଏଥର ବିନା ଶ୍ରଦ୍ଧାଳୁରେ ପାଳିତ ହେବ ମାଘ ମେଳା। ରାଜଧାନୀ ରାସ୍ତାରେ କେବିଏନ୍ ଗ୍ରୁପର ଉତ୍ପାତ। 3 ମାସ ପରେ ଗ୍ୟାଙ୍ଗ ଲିଡର ବୁବୁ ଗିରଫ। ଗଞ୍ଜାମରେ ନିର୍ବାଚନୀ ହିଂସା। ସରପଞ୍ଚ ସମର୍ଥକଙ୍କୁ ମାଡ଼ ମାରିଥିବା ଆସିଲା ଅଭିଯୋଗ। ଟେଲିକମ୍ କମ୍ପାନୀକୁ ଟ୍ରାଇର ନିର୍ଦ୍ଦେଶ। ଏଣିକି 28 ଦିନ ପରିବର୍ତ୍ତେ 30 ଦିନ ପ୍ଲାନ୍ ଆଣିବେ। ରେଲୱେ ବୋର୍ଡ ପରୀକ୍ଷାରେ ଅନିୟମିତତାକୁ ନେଇ ବିହାରରେ ବଢ଼ି ଚାଲିଛି ଅସନ୍ତୋଷ। ବିହାର ବନ୍ଦ ପାଳନ କଲେ ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ। କ୍ଷେପଣାସ୍ତ୍ର ବ୍ରହ୍ମୋସର ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହ ହେଲା ଚୁକ୍ତି ସ୍ୱାକ୍ଷର। ଗଞ୍ଜାମରେ ନିର୍ବାଚନୀ ହିଂସା। ସରପଞ୍ଚ ସମର୍ଥକଙ୍କୁ ମାଡ଼ ମାରିଥିବା ଆସିଲା ଅଭିଯୋଗ। ଏଥର ଖଣ୍ଡଗିରି ମେଳାରେ ଦୁଲୁକିବନି ଯାତ୍ରା ପେଣ୍ଡାଲ, ମିଳିଲାନି ପ୍ରଶାସନର ଅନୁମତି। ପୁଣି ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ 8 ଏକର ଗଞ୍ଜେଇ ଚାଷ ନଷ୍ଟ। ମାତ୍ର 27 ଦିନରେ ଉତ୍ତର କୋରିଆର 6 ଥର କ୍ଷେପଣାସ୍ତ୍ର ପରୀକ୍ଷା। 19 ବର୍ଷରୁ କମ୍ ବିଶ୍ୱକପ୍, ଶ୍ରୀଲଙ୍କାକୁ ହରାଇ ସେମିରେ ଆଫଗାନିସ୍ତାନ। ଏସିଆ କପ୍ ମହିଳା ହକିରେ ଭାରତକୁ ମିଳିଲା କାଂସ୍ୟ ପଦକ।